ରଞ୍ଜନା ଗର୍ଭବତୀ ବୋଲି ଲୋକ ଜାଣି ସାରିଲା ପରେ ଏ ପରିବାରର ଅବସ୍ଥା କ'ଣ ହେବ ସେ କଥା ଜାଣିପାରୁଛ? ତମେ କେବଳ ଗୋଟାଏ ପିଲାର ମା ନୁହଁ, ଆହୁରି ତିନି ତିନିଟା ପିଲାର ମା। ସେମାନଙ୍କର ଭବିଷ୍ୟତ କଥା ଭୁଲି ଯାଅନି।
ଭାଇ, କଥାକୁ କଥା ଲଢ଼େଇଲେ କଥା ବଢ଼ିବ ସିନା, ସମସ୍ୟାର ସମାଧାନ ହବନି। ଅପା ଯାହା କହୁଛି ଠିକ, ଆଉ ଭାଇ ଯାହା କହୁଛନ୍ତି ତା ବି ଭୁଲ ନୁହଁ। କିନ୍ତୁ କେମିତି ସମସ୍ୟାର ସମାଧାନ ହବ ସେଇ କଥା ଟିକେ ଚିନ୍ତା କର। ଭାଇ, ଟିକେ ଥଣ୍ଡା ମିଜାଜରେ ଭାବିଲ।
ଆଉ ଗୋଟେ ବାଟ ଅଛି। ମୋର ଜଣେ ଡକ୍ଟର ଚିହ୍ନା ଅଛନ୍ତି, ତାଙ୍କୁ ଘରକୁ ଡାକିବା। ସେ ଭାରି ବିଶ୍ୱାସୀ। ରଞ୍ଜନାର ପ୍ରେଗନେନ୍ସି ବିଷୟରେ ସେ କାହାକୁ କିଛି କହିବେନି।
ତାଙ୍କୁ ଡାକ ମା, ଆଉ ବେଶୀ ଡେରି କରନା। ବେଶୀ ଡେରି ହେଲେ ଯଦି କୁଆଡ଼ୁ କିଛି ହେଇଯିବ।
ହଉ, ମୁଇଁ ସାଙ୍ଗେ ସାଙ୍ଗେ ତାଙ୍କୁ କଲ୍ କରୁଛି। ହ୍ୟାଲୋ।
ହଁ ଗୁଞ୍ଜନ, କୁହ।
ବଡ଼ ପ୍ରୋବ୍ଲେମ୍ ହେଇଯାଇଛି ଉଦ୍ଭବ।
What happened? କ'ଣ ପ୍ରୋବ୍ଲେମ୍ ହେଇଛି?
ତମକୁ ରିକ୍ୱେଷ୍ଟ କରିବାଟା ଠିକ୍ ହେବ କି ଭୁଲ ହେବ ଜାଣିନି, କିନ୍ତୁ ୟା ଛଡ଼ା ମୋ ପାଖରେ କିଛି ବାଟ ନାହିଁ।
ପ୍ଲିଜ୍ ଗୁଞ୍ଜନ, କ'ଣ ହେଇଛି ତ ମୋତେ କୁହ।
ରଞ୍ଜନା ହଠାତ୍ ସିରିୟସ୍ ହେଇଯାଇଛି, ତାକୁ ହସ୍ପିଟାଲ ନେବା ବି ସମ୍ଭବ ନୁହଁ। ତମେ ଟିକେ ଇମିଡ଼ିଏଟଲି ଆମ ଘରକୁ ଆସିପାରିବ?
Don't worry ଗୁଞ୍ଜନ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ମା, ବ୍ୟସ୍ତ ହୁଅନି, ଡକ୍ଟର ଆସୁଛନ୍ତି।
ଯାହା ହଉ ପିଇସା, ତମେ ଆସିଗଲ। ତମେ ଆସିବା ଆଉ ଟିକେ ଡେରି କରିଥିଲେ ନା, ମୋର ତ ପୁରା ଚେତା ବୁଡ଼ି ଯାଇଥାନ୍ତା।
ନନ୍ଦୁ, ରଞ୍ଜନାର ଏମିତି କେମିତି ହେଲା?
ତମେ ମାନେ ଗଲା ପରେ ନୁହଁ କି ନବୀନ ବାବୁ ଆମ ଘରକୁ ଆଇଥିଲେ, ସେଇଠୁ।
ରଞ୍ଜନା କୋଉଠି ଅଛି? ମୋର ତା ପାଖରେ ଟିକେ କାମ ଅଛି।
ନବୀନ, ଏମିତି ନିଷ୍ଠୁର ହୁଅନା। ନବୀନ, ନବୀନ, ପ୍ଲିଜ। ନବୀନ, ନବୀନ, ମୁଁ ମରିଯିବି।
ରଞ୍ଜନା, ରଞ୍ଜନା!
ଉଦ୍ଭବ।
ହଁ ବାବା।
ତୁ ହଠାତ୍ କୁଆଡ଼େ ବାହାରିଲୁ?
ଗୁଞ୍ଜନ ଭଉଣୀର ଦେହ ବହୁତ ସିରିୟସ୍, ମୋତେ ଇମିଡ଼ିଏଟଲି ତାଙ୍କ ଘରକୁ ଯିବାକୁ ପଡ଼ିବ।
କ'ଣ ହେଇଛି ତାର?
ଡିଟେଲ୍ସ ଜାଣିନି, ବଟ୍ ସେ ବହୁତ ସିରିୟସ୍।
ସତରେ ସିରିୟସ୍ ନା ଗୁଞ୍ଜନକୁ ଦେଖିବା ପାଇଁ ବାହାନା କରୁଛୁ ମ?
ଆରେ ସତରେ ସିରିୟସ୍, ମୁଁ ଆସୁଛି।
ସେ ବିଷୟରେ କୌଣସି କଥା ଶୁଣିବାକୁ ଚାହୁଁନି। ମୋର ଫାଇନାଲ ଡିସିଜନ, ରଞ୍ଜନାକୁ ମୁଁ କୌଣସି ହାଲତରେ ବାହା ହେଇପାରିବିନି। ହଁ, କହ।
ସାର୍, ଡକ୍ଟର ଉଦ୍ଭବ ଏବେ ଜଷ୍ଟ ଘରୁ ବାହାରି ଗଲେ।
କୁଆଡ଼େ ଗଲା?
ମୁଁ ଠିକ୍ ସେ ଜାଣିନି, କିନ୍ତୁ ଗୋଟେ ଝିଅର ଫୋନ୍ ଆସିଥିଲା।
ଝିଅର ମାନେ ନିଶ୍ଚୟ ସେ ତାରି ପାଖକୁ ଯାଉଥିବ। ତୁ ଗୋଟେ କାମ କର, ତାକୁ ଫଲୋ କର ଆଉ ମୋତେ ଇନଫର୍ମ କର। ମୋର ଆଜି ହିଁ ଜାଣିବା ଦରକାର ସେ ଝିଅଟା କିଏ। ମୁଁ ତୋ ପାଖରେ ଯାଇ ପହଞ୍ଚୁଛି।
ଶୁଣ, ତୁ କୁଆଡ଼େ ଯାଉଛୁ?
ଆରେ ତୁ କ'ଣ କରୁଛୁ, କ'ଣ କହୁଛୁ, ମୁଁ କିଛି ବୁଝିପାରୁନି।
ମୋତେ କେହି ଅଟକେଇବାକୁ ଚେଷ୍ଟା କରନ୍ତୁ।
ନବୀନ, ରାଗ ରୁଷାରେ ମଣିଷ ଭୁଲ କରି ବସେ। ମୁଁ କହୁଛି, ତୁ ସେ ଭୁଲ କରନା।
Dad, please.
ନବୀନ!
ନବୀନ!
ଓହୋ, ତମେ ଆସିଗଲ, ମୋ ଦେହରେ ଜୀବନ ଆସିଗଲା। ରଞ୍ଜନାର ଏପର୍ଯ୍ୟନ୍ତ ସେନ୍ସ ଆସିନି। କଥା କହିବା ତ ଦୂରର କଥା, ଆଖି ବି ଖୋଲୁନି। ଭଗବାନ ଜାଣନ୍ତି ତାର କି ଅବସ୍ଥା। ମୋତେ ବହୁତ ଡର ଲାଗୁଛି ଉଦ୍ଭବ।
ଠିକ୍ ଅଛି, ତମେ ଏତେ ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ତ ଆସିଗଲିଣି। ଚାଲ।
ଆସ। ଇଏ ମୋ ବାପା ଆଉ ମା।
ନମସ୍କାର, ନମସ୍କାର, ନମସ୍କାର। ପ୍ଲିଜ୍ ପେସେଣ୍ଟ ପାଖରେ ଏତେ ଭିଡ଼ କରନ୍ତୁନି, ତାକୁ ଟିକେ ଖୋଲା ଛାଡ଼ନ୍ତୁ। ଆଚ୍ଛା, ମେଡ଼ିକାଲ ରିପୋର୍ଟ କିଛି ଅଛି?
ହଁ, ମାନୁଛି।
Don't worry, BP ଲୋ ହୋଇଯାଇଛି, ସେଥିପାଇଁ ଏମିତି ହେଇଛି। I C. ଆପଣମାନଙ୍କର ଡରିବାର କିଛି ନାହିଁ, ପ୍ରେଗନେନ୍ସି ଟାଇମ୍ରେ ଏମିତି ଲୋ ବିପି ହେଇଥାଏ। ବ୍ୟସ୍ତ ହେବାର କିଛି ନାହିଁ, ମୁଁ ମେଡ଼ିସିନ ଲେଖିଦେଉଛି, ବହୁତ ଜଲ୍ଦି ବିପି କଣ୍ଟ୍ରୋଲ ହେଇଯିବ। ଆଉ ଗୋଟେ କଥା ଗୁଞ୍ଜନ, ବ୍ଲଡ଼ ପ୍ରେସର ଗୋଟେ ରୋଗ ନୁହଁ, ସୋ ବ୍ୟସ୍ତ ହେବାର କିଛି ନାହିଁ। ଏଇ ମେଡ଼ିସିନଟା ଯାଇକି ନେଇ ଆସ।
ମାଲୋ, ମତେ ଦିଅ, ମୁଁ ନେଇ ଆସୁଛି।
ଆପଣମାନେ ଆଦୌ ଚିନ୍ତା କରନ୍ତୁନି, ୟାଙ୍କର କିଛି ହେବନି। ମୋତେ ଏଥର ବିଦାୟ ଦିଅନ୍ତୁ।
ଗୁଞ୍ଜନ, ଡାକ୍ତରଙ୍କ ଫିସ୍ଟା ଦେଇଦେବୁ।
ସେସବୁ କିଛି ଦରକାର ନାହିଁ। ପେସେଣ୍ଟ ଠିକ୍ ହେଇଗଲେ ସେଇଟା ହିଁ ମୋର ସବୁଠୁ ବଡ଼ ଫିସ୍ ହେବ। ଠିକ୍ ଅଛି, ମୁଁ ଏଥର ଆସୁଛି।
ବାପା, ମୁଁ ଛାଡ଼ି ଦେଇ ଆସୁଛି।
ରହିଲି ଆଜ୍ଞା। ଆଜ୍ଞା।
ଦିଦି, ଦିଦି, ଦିଦି।
ଆରେ ପ୍ରୀତି, କ'ଣ ହେଲା?
ମୁଁ ତମକୁ ଗୋଟେ କଥା କହିବି କହିବି ବୋଲି କହିପାରୁନଥିଲି।
କ'ଣ?
ରଞ୍ଜନା ଦିଦି କେମିତି ବେହୋସ ହେଲେ ଜାଣିଛ? ନବୀନ ଭାଇ ତାକୁ ବାଡ଼େଇବାରୁ।
କ'ଣ?
ହଁ ଦିଦି, ମୁଁ ଲୁଚକାଳି ଖେଳୁ ଖେଳୁ ରଞ୍ଜନା ଦିଦିଙ୍କ ରୁମକୁ ଲୁଚାକୁ ଯାଇଥିଲି। ହଠାତ୍ ନବୀନ ଭାଇ ପଶି ଆସିଲେ, ଆଉ ତାପରେ।
ତମ ସନ୍ତାନ ମୋ ଗର୍ଭରେ ବଢୁଛି।
ମୋ ଭଳି ଆଉ କାହା କାହା ସାଙ୍ଗରେ ଏମିତି କେତେ ରାତି ବିତେଇଛ ସେ କଥା କେବଳ ତମକୁ ଜଣା। ଆଉ କାହାର ପାପକୁ ମୋ ମୁଣ୍ଡରେ ଲଦି ଦେବାକୁ କାହିଁକି ଚାହୁଁଛ? ତମ ସାଙ୍ଗରେ ମୋ ବାହାଘର ଆଉ କେବେ ବି ହେଇପାରିବନି। ଏ ଜନ୍ମରେ କ'ଣ, 100 ଜନ୍ମରେ ବି ଅସମ୍ଭବ।
ନବୀନ, ନବୀନ, ମୋ କଥା ଟିକେ ଶୁଣ।
ବୁଝିଲ ଦିଦି, ଆଉ କାହାର ଦୋଷ ନାହିଁ, ସବୁ ସେଇ ପିଲାଟାର ଦୋଷ।
ନାଇଁ ରେ, ପିଲାମାନଙ୍କର କିଛି ଦୋଷ ନଥାଏ, ସେମାନେ ତ ଭଗବାନଙ୍କର ଉପହାର।
ମୁଁ ବି।
ହଁ, ତୁ ବି। ହଉ, ତୁ ଏବେ ଯା, ମୁଁ ଡକ୍ଟରଙ୍କୁ ଛାଡ଼ିକି ଯାଉଛି। ତମେ ତ ଆମ ଘର ବିଷୟରେ ସବୁ ଜାଣିଲ। ତମେ ଯଦି କିଛି ଭାବୁଥାଅ ତାହେଲେ ତମ ମତ ବଦଳେଇ ପାର। ମୁଁ କିଛି ଖରାପ ଭାବିବିନି।
ମୁଁ ତୁମକୁ ଭଲ ପାଏ। I want to marry you. ମୁଁ ତ ତୁମ ଫ୍ୟାମିଲିକୁ କି ତୁମ ଫ୍ରେଣ୍ଡମାନଙ୍କୁ ଦେଖିକି ତୁମକୁ ଭଲ ପାଇନଥିଲି। ମୁଁ ତ ଏକ୍ସାଇଟେଡ଼ ହେଇକି ୱେଟ୍ କରିଛି କାଲି ଇଭିନିଂ କେତେବେଳେ ହେବ, କେତେବେଳେ ମୋ ବାପା ମା ଆସିବେ ଆଉ ତୁମକୁ ବୋହୂ ହିସାବରେ ସ୍ୱୀକାର କରିବେ। ଏବେ ମୋ ଭଲ ପାଇବା ଉପରେ ଭରସା ନାହିଁ?
ନା।
ଶୁଣ, ପ୍ଲିଜ୍ ମୋତେ ସତଟା କହିଦିଅ।
ଉଦ୍ଭବର ପ୍ରେମିକା ତାହେଲେ ଗୁଞ୍ଜନ? ମୁଁ ଉଦ୍ଭବକୁ ଫଲୋ କରୁଥିଲି ବୋଲି ଯେମିତି କେହି ନ ଜାଣନ୍ତୁ। ଏ କଥା କେବଳ ତୋମର ଆଉ ମୋ ଭିତରେ ରହିବ।
ମୋତେ କିନ୍ତୁ ଭାରି ଡର ଲାଗୁଛି।
କ'ଣ ପାଇଁ?
ତମକୁ ମୋର ଅବିଶ୍ୱାସ ନାହିଁ, ତମ ଭଲ ପାଇବା ଉପରେ ମୋର ଯଥେଷ୍ଟ ଭରସା ଅଛି। କିନ୍ତୁ ତମ ବାପା ମା ଯେତେବେଳେ ଜାଣିବେ ମୋ ଅବିବାହିତ ସାନ ଭଉଣୀ ଗର୍ଭବତୀ ହେଇଛି, ସେମାନେ ମୋତେ ଗ୍ରହଣ କରିବେ ତ? ସେମାନେ ଆମ ଘରେ ବନ୍ଧୁ ବାନ୍ଧିବେ ତ?
ଗୁଞ୍ଜନ, ତମେ ମୋ ବାବା ମାଆଙ୍କୁ ଠିକ୍ସେ ଜାଣିନା, ସେଥିପାଇଁ ତମ ମନ ଭିତରେ ଏମିତି ସନ୍ଦେହ ଆସୁଛି। ତମେ ଥରେ ତାଙ୍କ ସହିତ ମିଶିଲେ ନା ନିଜେ ଜାଣିପାରିବ ସେମାନେ ମୋଠୁ ବି ଅଧିକ ଲିବରାଲ। ତମେ ଏଥିପାଇଁ ଆଦୌ ଚିନ୍ତା କରନି, ବାସ୍ କାଲି ପାଇଁ ପ୍ରିପେୟାର ହୁଅ। ମୋ ବାବା ମା ଭଉଣୀକୁ ଧରି କାଲି ଆସି ପହଞ୍ଚିବେ। ହଁ, କିନ୍ତୁ ତା ଆଗରୁ ଯଦି ରଞ୍ଜନାଙ୍କର କିଛି ପ୍ରୋବ୍ଲେମ୍ ହୁଏ ମୋତେ ତମେ କଲ୍ କରିବ। ଓକେ, ଆସୁଛି, ବାଇ।
କେତେ ଗେଲ ବସରେ ବଢ଼େଇଥିଲି, ପାଦ ତଳେ ଲାଗିବାକୁ ଦେଇନଥିଲି, ଆଜି ପୁଣି ଏଇ ଦଶା ତତେ ଭୋଗିବାକୁ ଥିଲା।
ଅପା, ସବୁ ମେଡିସିନ ନେଇ ଆସିଛି।
ମୁଁ ସେ ନବୀନକୁ କେବେ ହେଲେ କ୍ଷମା କରିବିନି। ଝିଅଟାକୁ ମୋର ଏଇ ଅବସ୍ଥାରେ ଛାଡ଼ି ଚାଲିଗଲା। ସେଟା ମଣିଷ ନା ପଶୁ? ମୁଁ ତାକୁ କେବେ ହେଲେ ଛାଡ଼ିବିନି।
ତମେ ନବୀନ ଉପରେ କାହିଁ ରାଗୁଛ? ସେ ତ କହିଲା ଏ ପିଲାଟା ତାର ନୁହଁ ବୋଲି।
ତାର ନୁହଁ କଣ ଗାଁ ବାଲାଙ୍କର? ଏ ରଞ୍ଜନା ମିଛ କାହିଁ କହିବ? ମୁଁ ତ ଭାବୁଛି ଖାଲି ନବୀନ ନୁହଁ, ତା ବାପା ମା ଦିଟା ଯାକ ବି ବଦମାସ। ସେମାନେ କାହିଁକି ରଞ୍ଜନାକୁ ତାଙ୍କ ଘରକୁ ଡାକୁଥିଲେ? ଜାଣି ଶୁଣିକିରି ସେ ଦି ଜଣ ଏଇ ନାଟ ଲଗେଇଛନ୍ତି।
ମୁଁ ରଞ୍ଜନାର ଦେହ ଛୁଇଁକି କହୁଛି, ତାକୁ ଯିଏ ଏ ଅବସ୍ଥାରେ ପକେଇଛି ମୁଁ ତାକୁ ସହଜରେ ଛାଡ଼ିବିନି।
ମା, ମା, ରଞ୍ଜନାକୁ ଟିକେ ରେଷ୍ଟ ଦରକାର, ସେ ମେଡିସିନ ବି ଖାଇବ।
ଗୁଞ୍ଜନ ଯାହା କହୁଛି ଠିକ କହୁଛି। ଏବେ ସେସବୁ ବିଷୟରେ ଆଲୋଚନା କରିବାର ସମୟ ଏଇଟା ନୁହଁ। ରଞ୍ଜନା କେମିତି ଭଲ ହେବ ସେଇଟା ହେଉଛି ଆମର ପ୍ରଥମ କାମ।
ହଁ, ଏ ନନ୍ଦୁ ବାପା, ଧରିଲୁ ତାକୁ ରୁମକୁ ନେଇଯିବା।
ଚାଲ। ତମେ ସବୁ ନବୀନ ଘରୁ ଗଲା ପରେ ନବୀନ ଏଠିକି ଆସିଥିଲା, ରଞ୍ଜନାକୁ କେତେ କଣ ଗାଳି ଗୁଲଜ କଲା, ଆଉ ତମେ ତା ଘରେ କଣ କରୁଥିଲ?
ଚର୍ଚ୍ଚା ପାଉଥିଲୁ। କି ସ୍ନେହ କି ଆଦର, ହେଇଟି ଏଡି ବଡ ବଡ ସିଙ୍ଗଡ଼ା ମୁଁ ପାଟିକି ଥରେ ଦିଥର ନେଇଛି କି ନାଇଁ, ସେ ନବୀନ ଆସି ସବୁ ଭଣ୍ଡୁ କରିଦେଲା।
କଣ କଲା ସିଏ?
କଣ ନ କଲା ସିଏ? ସିଧା ଘର ଭିତରକୁ ପଶି ଆସିଲା, ଯାତ୍ରା ଭିଲେନ ଭଳିଆ ଡାଇଲଗ ମାରିଦେଲା, ମୁଁ ରଞ୍ଜନାକୁ ବାହା ହେଇପାରିବି ନାହିଁ।
ଏଇଆ କହିଲା ସେ ଟୋକା। ହେ ବାସୁଳେଇ, ମୋ ନାତୁଣୀର ଏଇଲେ କଣ ହବ? ସବୁ ଭୁଲ ହଉଛି ସେଇ ମୁମୁର। ଏ ବଢିଲା ଝିଅଟାକୁ ଏକୁଟିଆ ଏକୁଟିଆ ବାହାରକୁ ଛାଡ଼ିବା କଣ ଦରକାର ଥିଲା? ନିଆଁ ପାଖରେ ଘିଅ ରହିଲେ ନିଶ୍ଚୟ ତରଳିବ। ଏବେ ଭାଗ୍ୟକୁ ଦୋଷ ଦେଇକି ଲାଭ କଣ?
ହେଇଟି ବୋଉ, ଆମେ କଣ ଝିଅ ହେଇ ନଥିଲୁ? ଏମିତି କାଣ୍ଡ କାରଖାନା କରୁଥିଲୁ? ଆଜିକାଲିକା ଯୁଗ ପରା, ବଡ ସାନକୁ ମାନଥାନ ନାହିଁ।
ଯାହା ହବାର ଥିଲା ତ ହେଲା। ଏବେ ନବୀନ ପୁରାପୁରି ମନା କରିଦଉଛି, ରଞ୍ଜୁ ପେଟରେ ଯୋଉ ପିଲା ଅଛି ସେଇଟା ତାର ନୁହଁ। ଏ ଆଉ କାହାର ବୋଲି ଜାଣିବା କେମିତି?
ଜାଣିବାନି କେମିତି? କଥାରେ ପରା ଅଛି, ମନ ଜାଣେ ପାପ, ମା ଜାଣେ ବାପ। ରଞ୍ଜନା ଜାଣିଥବ।
ଓ, ଏ ମାଇପି ଗପ ବନ୍ଦ କରିବ କି? ମୋ ମୁଣ୍ଡ ଯାଇ କୁଆଡ଼େ। ଆଉ ତମକୁ ନାଟ ଲାଗିଛି ଆଉ।
କାହିଁକି, ତମ ମୁଣ୍ଡ କଣ ଖରାପ ହେଇଗଲା?
ତୁ କୁଆଡ଼େ ବୁଝିବୁ ଲୋ? ମୁଁ ଭାବିଥିଲି ରଞ୍ଜନାର ବାହାଘର ହେଇଗଲେ ସେଇ ସୁଯୋଗରେ ଅରବିନ୍ଦକୁ ଜାଗାଟା ବିକ୍ରି କରିଦେବି। ଏବେ ତ ବାହାଘର ଭାଙ୍ଗିଗଲା, ମୁଁ ଅରବିନ୍ଦକୁ କ'ଣ ଉତ୍ତର ଦେବି? ମୋ ମୁଣ୍ଡ ଖରାପ ହେଇଗଲାଣି।
ଏଇ ଟିପିସା।
କ'ଣ ରେ?
ଭଗବାନଙ୍କ ଉପରେ ଭରସା ରଖ, ସେ ହିଁ ଚାହିଁଲେ ତମକୁ ରକ୍ଷା କରିପାରିବେ, ଆଉ କେହି ନୁହଁ।